କିଛି ମାସ ଭିତରେ ବାରମ୍ବାର ଡାକ୍ତରଖାନା ଗଲେଣି ନବୀନ। ବୟସ ବୃଦ୍ଧି କାରଣରୁ ଆଉ ଦେହ ଭଲ ରହୁନି। ବିଜେଡିର ଦାୟିତ୍ୱ ଏବେ କିଏ ନେବ? ନବୀନ ନିବାସକୁ ଡାକିଲେ ନବୀନ ପଟ୍ଟନାୟକ। ବାରମ୍ବାର ଡାକ୍ତରଖାନାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏପଟେ ରାଜ୍ୟରୁ ବିଜେଡିର ଚିହ୍ନ ବର୍ଣ୍ଣ ଲିଭିବାରେ ଲାଗିଛି। ଧୀରେ ଧୀରେ ବିଜେଡି ତାର ଅସ୍ତିତ୍ୱ ହରାଇବାକୁ ଲାଗିଲାଣି। ଲୋକେ ବିଜେଡିକୁ ଦୁର୍ବଳ ବୋଲି ଭାବିଲେଣି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ନବୀନଙ୍କ ପରେ ଦଳକୁ କିଏ ସମ୍ଭାଳିବ? ବିଜେଡିର କୂଳ ରକ୍ଷା କିଏ କରିବ? ନବୀନଙ୍କ ଉତ୍ତରାଧିକାରୀ କିଏ ହେବ? ହଁ ଆଜ୍ଞା, ଏବେ ଆଉ ନବୀନଙ୍କ ଦେହ ଭଲ ରହୁନାହିଁ। କିଛି ମାସ ଭିତରେ ଦୁଇ ଦୁଇଥର ଡାକ୍ତରଖାନାକୁ ଗଲେଣି ନବୀନ ପଟ୍ଟନାୟକ। ଦେହରେ ନବୀନଙ୍କର ଅସ୍ତ୍ରୋପଚାର ହୋଇଛି। ନବୀନଙ୍କ ଶରୀର ମଧ୍ୟ ଦୁର୍ବଳ ହୋଇଗଲାଣି। ଭଲରେ କଥା ମଧ୍ୟ ହୋଇପାରୁନାହାନ୍ତି ନବୀନ। ଆଉ ଯେଉଁମାନେ ବିଜେଡିକୁ ଭଲ ପାଉଛନ୍ତି, ସେମାନେ ଏବେ ଚିନ୍ତାରେ। ବିଜେଡି କର୍ମକର୍ତ୍ତାଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବିଜେଡିକୁ ଏବେ କିଏ ଚଳାଇବ? ନବୀନଙ୍କ ଉତ୍ତରାଧିକାରୀ କିଏ ହେବ? ନବୀନ ନିବାସକୁ ଡାକିଛନ୍ତି ନବୀନ। ବିଜେଡି କର୍ମୀମାନଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବେ କେବଳ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, କିଏ ହେବ ଉତ୍ତରାଧିକାରୀ? ନବୀନଙ୍କ ପରିବାରରୁ କିଏ ଆସିବେ ନା ବିଜେଡି ଦଳରୁ କିଏ ହେବେ ଉତ୍ତରାଧିକାରୀ? ନବୀନ ଯାହା ମୁଣ୍ଡରେ ହାତ ଥୋଇବେ, ସେ ହିଁ ହେବେ ବିଜେଡିର ହର୍ତ୍ତାକର୍ତ୍ତା। ଯଦି ଦେଖିବା, ଏମିତି ସମୟରେ ବିଜେଡି ଦଳକୁ ଏମିତି ମୁଖିଆଟିଏ ଦରକାର, ଯେମିତି ବିଜେଡିରେ ଫାଟ ସୃଷ୍ଟି ହେବ ନାହିଁ। ଆଉ ଏମିତି କେବଳ ନବୀନଙ୍କ ପରିବାରର ହିଁ ହେଲେ ସମ୍ଭବ ହୋଇପାରିବ। ଯେମିତି ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଆସିଥିଲେ। ନବୀନଙ୍କ ପରିବାର ବ୍ୟତୀତ ଆଉ କିଏ ହେଲେ ଦଳ ଭାଙ୍ଗିଯିବା ସମ୍ଭାବନା ବହୁତ ଅଧିକା ରହିଛି। ସେପଟେ ଯଦି ଦେଖିବା, ଦଳକୁ ପାଣ୍ଡିଆନଙ୍କ ଆଗମନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସିଧା ବଡ଼ ପାୱାର ନେଇ ଏଣ୍ଟ୍ରି କରିବାକୁ ଯାଉଛନ୍ତି ପାଣ୍ଡିଆନ। ରାଜ୍ୟସଭାରେ ଓଡ଼ିଶା ପାଇଁ ଲଢ଼େଇ କରିବେ। ସ୍ତ୍ରୀ ହୋଇଯିବେ ବିଜେଡିର ସଭାପତି। ବିଜେଡିର ମଙ୍ଗ ସମ୍ଭାଳିବେ ବବି ଦାସ। ଦୁର୍ବଳ ହେଉଥିବା ବିଜେଡିକୁ ଏହି ତିନି ଜଣ ସମ୍ଭାଳିବେ। ଏମିତି ଚର୍ଚ୍ଚା ସେତିକି ବେଳେ ଆରମ୍ଭ ହୋଇଛି, ଯେତେବେଳେ ପାଣ୍ଡିଆନ ନବୀନଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ଆଉ ଯାହାପରେ ବିଜେଡିରେ ଆରମ୍ଭ ହୋଇଛି ଦଳୀୟ କନ୍ଦଳ। ବିଧାୟକମାନଙ୍କ ଭିତରେ ଏହି ସମୀକରଣକୁ ନେଇ କୋଣ ଠେସା ଆରମ୍ଭ ହୋଇଗଲାଣି। Bureau report, Odisha Bhaskar.